ମୁକାବିଲା ଏମିତି କର, ଯଦି ହାରି ବି ଯାଅ ତଥାପି ପ୍ରତିପକ୍ଷର ଜିତିବା ଠାରୁ ତମର ହାରିଯିବାର ଚର୍ଚ୍ଚା ଯେମିତି ସମସ୍ତେ କରିବେ। ହାଏ, ମୁଁ ପାକଶାସନୀ ସ୍ୱାଗତ କରୁଛି ପଞ୍ଚାକ୍ଷରର ଅନ୍ୟ ଏକ ଅଧ୍ୟାୟକୁ। ବ୍ରହ୍ମର୍ଷି ଭରଦ୍ୱାଜ ବୈବସ୍ୱତ ମନ୍ୱନ୍ତରରେ ସପ୍ତର୍ଷି ମଣ୍ଡଳର ସପ୍ତମ ଋଷି। ସେ ଋଗ୍ବେଦର ଷଷ୍ଠ ମଣ୍ଡଳର ସ୍ରଷ୍ଟା। ଋଗ୍ବେଦରେ ଋଷି ଭରଦ୍ୱାଜଙ୍କ 765 ମନ୍ତ୍ର ସନ୍ନିବେଶିତ ଅଛି। ଅଥର୍ବ ବେଦରେ ମଧ୍ୟ ତାଙ୍କର 23 ମନ୍ତ୍ର ଥିବା ଜଣାଯାଏ। ବୈଦିକ ଋଷିମାନଙ୍କ ମଧ୍ୟରେ ତାଙ୍କର ସ୍ଥାନ ବହୁ ଉଚ୍ଚରେ। ଋଷି ଭରଦ୍ୱାଜ ପ୍ରାଚୀନ ବୈଜ୍ଞାନିକମାନଙ୍କ ମଧ୍ୟରେ ଅନ୍ୟତମ, ଯାହାଙ୍କ ଜୀବନଶୈଳୀ ଥିଲା ଅତି ସାଧାରଣ। ଲୋକକଲ୍ୟାଣ ସକାଶେ ତାଙ୍କ ନିକଟରେ ବିଜ୍ଞାନର ମହାନ ଦୃଷ୍ଟି ସନ୍ନିହିତ ଥିଲା। ଦେବରାଜ ଇନ୍ଦ୍ର ଭରଦ୍ୱାଜଙ୍କୁ ସର୍ବତ୍ର ଅଗ୍ନି ବିଦ୍ୟାର ବିଧିବଦ୍ଧ ଜ୍ଞାନ ପ୍ରଦାନ କରିଥିଲେ ଓ ସେହି ଜ୍ଞାନ ବଳରେ ସେ ଅମୃତ ତତ୍ତ୍ୱ ପ୍ରାପ୍ତ କରିଥିଲେ। ଯଥାର୍ଥରେ ଋଷି ଭରଦ୍ୱାଜ ଥିଲେ ଜଣେ ଉତ୍ତମ ଚିକିତ୍ସକ। ଆୟୁର୍ବେଦର ପ୍ରୟୋଗରେ ସିଏ ଥିଲେ ସିଦ୍ଧହସ୍ତ। ସିଏ ଭଗବାନ ଧନ୍ୱନ୍ତରୀଙ୍କ ଠାରୁ ଚିକିତ୍ସା ଶାସ୍ତ୍ର ଶିକ୍ଷା କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରଥମେ ଭଗବାନ ଧନ୍ୱନ୍ତରୀ ରାଜି ହୋଇନଥିଲେ ହେଁ ପରେ ତାଙ୍କ ଆଗ୍ରହକୁ ଟାଳି ପାରିନଥିଲେ। ବ୍ରହ୍ମର୍ଷି ଭରଦ୍ୱାଜଙ୍କ ଦ୍ୱାରା ରଚିତ ମହାନ ଗ୍ରନ୍ଥ ଥିଲା ଯନ୍ତ୍ର ସର୍ବସ୍ୱ, ଯାହାର କିଛି ଭାଗକୁ ସ୍ୱାମୀ ବ୍ରହ୍ମମୁନି ବିମାନ ଶାସ୍ତ୍ର ନାମରେ ପ୍ରକାଶ କରିଥିଲେ। ବିମାନ ଶାସ୍ତ୍ରରେ ବିମାନର ବିଶେଷତ୍ୱ ଓ ବିମାନ ଚାଳକ ବା ପାଇଲଟଙ୍କ ପାଇଁ 32 ରହସ୍ୟ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏହି ରହସ୍ୟ ଜାଣିଲେ ହିଁ ପାଇଲଟ ବିମାନ ଚାଳନା ପାଇଁ ସକ୍ଷମ ହୋଇଥାନ୍ତି। ତା ଛଡ଼ା ଭରଦ୍ୱାଜ ସ୍ମୃତି ଓ ଭରଦ୍ୱାଜ ସଂହିତାର ମଧ୍ୟ ସେ ରଚୟିତା। ଭରଦ୍ୱାଜଙ୍କ ପିତା ଦେବଗୁରୁ ବୃହସ୍ପତି ଓ ମାତା ମମତା। ତ୍ରେତୟାରେ ଭଗବାନ ଶ୍ରୀରାମଙ୍କ ବହୁ ପୂର୍ବରୁ ସେ ଅବତରିତ ହୋଇଥିଲେ। ପୁରାଣ କହେ, ଯେତେବେଳେ ଭରଦ୍ୱାଜଙ୍କ ଜନ୍ମ ହୋଇଥିଲା, ତାଙ୍କ ଲାଳନ ପାଳନ କଥାକୁ ନେଇ ତାଙ୍କ ପିତାମାତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଦୁହେଁ ପରସ୍ପରକୁ କହିଥିଲେ ଭରଦ୍ୱାଜମିମ, ଅର୍ଥାତ୍ ତୁମେ ଏହାକୁ ସମ୍ଭାଳ। ସେଇଠାରୁ ତାଙ୍କ ନାମ ହୋଇଗଲା ଭରଦ୍ୱାଜ। ସେ ନିଜ ତପସ୍ୟା ବଳରେ ଏହି ନାମକୁ ଅମର କରିଯାଇଛନ୍ତି। ରାଜକୂଳରେ ଅର୍ଥାତ୍ ବୈଶାଳୀର ରାଜା ମରୁତ ତାଙ୍କ ପାଳନ ପୋଷଣ କରିଥିଲେ। ଅନ୍ୟ ଏକ ମତ ଅନୁସାରେ ମରୁତ ଦେବ ତାଙ୍କୁ ପାଳନ କରିଥିଲେ। ଋଷି ଭରଦ୍ୱାଜ ରାଜା ଭରତଙ୍କର କୁଳପୁରୋହିତ ଥିଲେ। ଏହା ମଧ୍ୟ କୁହାଯାଏ, ରାଜା ଭରତ ଭରଦ୍ୱାଜଙ୍କୁ ରାଜ୍ୟଭାର ଅର୍ପଣ କରି ତପସ୍ୟା ପାଇଁ ବନକୁ ଗମନ କରିଥିଲେ। ପୁଣି ମହାଭାରତର ଶାନ୍ତି ପର୍ବ ଅନୁସାରେ ଋଷି ଭରଦ୍ୱାଜ ଧନୁର୍ବେଦର ପ୍ରବଚକ ଥିଲେ। ରାଜଶାସ୍ତ୍ରର ପ୍ରଣୟନ ମଧ୍ୟ ସେ କରିଥିବାର କୁହାଯାଏ। ଋଷି ଭରଦ୍ୱାଜଙ୍କ ପତ୍ନୀ ଥିଲେ ସୁଶୀଳା। ତାଙ୍କର ଗୋଟିଏ ପୁତ୍ର ଗର୍ଗ ଓ ଗୋଟିଏ କନ୍ୟା ଦେବବର୍ଷିନୀ। ଅନ୍ୟ ଇତିହାସକାରଙ୍କ ମତରେ ତାଙ୍କର ଦୁଇ କନ୍ୟା ଥିଲେ, ଇଲବିଦା ଓ କାତ୍ୟାୟନୀ, ଯେଉଁମାନେ ଯଥାକ୍ରମେ ଋଷି ବିଶ୍ରବା ଓ ଋଷି ଯାଜ୍ଞବଲ୍କ୍ୟଙ୍କୁ ବିବାହ କରିଥିଲେ। ବିଷ୍ଣୁ ପୁରାଣ ଅନୁସାରେ ଏକଦା ଋଷି ଭରଦ୍ୱାଜ ତ୍ରିତାଚୀ ନାମକ ଜଣେ ଅପ୍ସରାଙ୍କ ପ୍ରତି ମୋହିତ ହୋଇଯାଇଥିଲେ ଏବଂ ତାଙ୍କଠାରୁ ଭରଦ୍ୱାଜଙ୍କର ପ୍ରବଳ ପରାକ୍ରମୀ ପୁତ୍ର ଦ୍ରୋଣ ଜନ୍ମ ନେଇଥିଲେ। ଦ୍ରୋଣଙ୍କ ପୁତ୍ର ଥିଲେ ବୀର ଅଶ୍ୱତ୍ଥାମା। ବନବାସ କାଳରେ ଭଗବାନ ଶ୍ରୀରାମ ଦଣ୍ଡକାରଣ୍ୟରେ ଋଷି ଭରଦ୍ୱାଜଙ୍କ ଆଶ୍ରମକୁ ଆସିଥିଲେ। ତାଙ୍କ ଆଶ୍ରମରେ ଅବସ୍ଥାନ କରିବାର ଅନୁରୋଧକୁ ଶ୍ରୀରାମ ଗ୍ରହଣ କରିନଥିଲେ। ତାଙ୍କ ପାଇଁ ଚିତ୍ରକୂଟରେ ରହିବାର ବ୍ୟବସ୍ଥା କରାଯାଇଥିଲା। ଐତିହାସିକ ଦୃଷ୍ଟିକୋଣରୁ ସେହି ସମୟକୁ ତ୍ରେତୟା ଓ ଦ୍ୱାପରର ସନ୍ଧିକ୍ଷଣ ବୋଲି ମାନାଯାଏ।
ରାବଣ ବଧ ପରେ ଅଯୋଧ୍ୟାକୁ ଫେରିବା ବାଟରେ ମଧ୍ୟ ଶ୍ରୀରାମ ଋଷିଙ୍କୁ ସାକ୍ଷାତ କରିଥିଲେ। ଏକ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ଗୋଟିଏ ଜନ୍ମରେ ଋଷି ଭରଦ୍ୱାଜଙ୍କର ବେଦ ଅଧ୍ୟୟନ ଶେଷ ହେଲା ନାହିଁ। ସେ ତପସ୍ୟାରେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରି ସେଥିସକାଶେ ତିନୋଟି ଜନ୍ମର ବର ମାଗିଥିଲେ। ତିନି ଜନ୍ମରେ ମଧ୍ୟ ବେଦ ଅଧ୍ୟୟନ ଶେଷ ନ ହେବାରୁ ଚତୁର୍ଥ ଜନ୍ମ ପାଇଁ ସେ ଇନ୍ଦ୍ରଙ୍କୁ ଅନୁରୋଧ କରିଥିଲେ। ମାତ୍ର ଇନ୍ଦ୍ର ତାଙ୍କୁ ଏକ ସ୍ୱତନ୍ତ୍ର ଯଜ୍ଞ କରିବାକୁ ପରାମର୍ଶ ଦେଇଥିଲେ, ଯେଉଁଥିରେ ତାଙ୍କର ଅଭିଳାଷା ପୂର୍ଣ୍ଣ ହୋଇଥିଲା। ଏହା ଥିଲା ପ୍ରଥିତଯଶା ମହାନ ବ୍ରହ୍ମର୍ଷି ଭରଦ୍ୱାଜଙ୍କ ସମ୍ପର୍କରେ ଆଜିର ଉପସ୍ଥାପନା। ମତାମତ ଅପେକ୍ଷାରେ ରହୁଛି। ନମସ୍କାର। ଓଁ ନମଃ ଶିବାୟ।